ଆଜି ଆମେ ଶିଖିବା ଆଳୁ ଲଲିପପ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବିଲାତି, କୋରା ହୋଇଥିବା ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗରମ ମସଲା, ଜିରା ଗୁଣ୍ଡ, ସିଝା ହୋଇଥିବା ଆଳୁ, କର୍ଣ୍ଣଫ୍ଲୋର୍, ବ୍ରେଡ଼୍ କ୍ରମ୍ବ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ତେଲ। ପ୍ରଥମେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ବିଲାତି, ଗରମ ମସଲା, ଜିରା ଗୁଣ୍ଡ ଦେଇ ଭଲ ଭାବେ ଚକଟି ନେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତି ହୋଇଯାଇଛି। ଏହାକୁ ଆମେ ଗୋଲ ଆକାରରେ ଗଢ଼ି ନେବା। ହାତରେ ଅଳ୍ପ ତେଲ ଲଗାଇବା। ମିଶ୍ରଣକୁ ଗୋଲ କରି ଗଢ଼ିବା। ଏବେ ଆମର ବଲ୍ ପ୍ରସ୍ତୁତି ହୋଇଯାଇଛି। କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। କର୍ଣ୍ଣଫ୍ଲୋର ଘୋଳଟି ଟିକେ ବହଳିଆ ରଖିବା। ବଲ୍ ଗୁଡ଼ିକ କର୍ଣ୍ଣଫ୍ଲୋର ଘୋଳରେ ବୁଡ଼ାଇ ଦେବା। ଏବେ ଏହାକୁ ବ୍ରେଡ଼୍ କ୍ରମ୍ବ ପାଉଡ଼ରରେ ଗଡ଼େଇ ଦେବା। ଏହିପରି ଭାବରେ ବଲ୍ ଗୁଡ଼ିକ ସବୁ ପ୍ରସ୍ତୁତ କରିନେବା। ବଲ୍ ଗୁଡ଼ିକ ପ୍ରସ୍ତୁତି ହେଇଯାଇଛି। ବଲ୍ ଗୁଡ଼ିକ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ବଲ୍ ଗୁଡ଼ିକ ଛାଣିବା। ଏହାକୁ ଧୀମା ଆଞ୍ଚରେ ଛାଣିବା। ଚାରିପାଖ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା। ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତି ହୋଇଯାଇଛି ଆଳୁ ଲଲିପପ୍। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.